ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି ଯେ ମୁଁ ଯେଉଁ ନୂତନ ବହି ଲେଖିଛି, ସଫଳତା ନୂତନ ସୂତ୍ର ଏବଂ ସାଧନା, ତା ଦେହରୁ ଗୋଟେ ସବଜେକ୍ଟ ରଖିଛି ଯେ ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଭଗବାନ ଆମକୁ ଜନ୍ମ କଲେ, ଆମକୁ ମର୍ତ୍ତ୍ୟମଣ୍ଡଳରେ ଆମକୁ ଦେଇଛନ୍ତି। ମର୍ତ୍ତ୍ୟମଣ୍ଡଳ ମାନେ ଆମେ 33 କୋଟି ଯୋନିରେ ମଣିଷ ଜନ୍ମ, ଶ୍ରେଷ୍ଠ ଜନ୍ମ ପାଇଛନ୍ତି। ଆକ୍ଚୁଆଲି ପ୍ରକୃତର ଉଦ୍ଦେଶ୍ୟ କ'ଣ, ଏଇ ଉପରେ ଗୋଟେ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କୁ ଦେବି ଏବଂ ଆ ଦେହରେ ଜୀବନର ଉଦ୍ଦେଶ୍ୟ ନିହିତ ଅଛି। ସେ କ'ଣ ସେ କାହାଣୀଟି ନା, ଥରେ ଗୋଟେ ସମୁଦ୍ର କୂଳରେ ଗୋଟେ ଲୋକଟି କ'ଣ କରୁଛି, ଏକାଏକି ସକାଳୁ ଦେଖିଲେ, ଗୋଟେ ବ୍ୟକ୍ତି ଦେଖିଲେ ସମୁଦ୍ର କୂଳରେ ଯେଉଁ ମାଛମାନେ ସବୁ ମାନେ ଉପରକୁ ଉଠି ଯାଉଛନ୍ତି, ମାଛମାନେ ସବୁ ବାଲିରେ ପଡ଼ିଯାଉଛନ୍ତି। ତାଙ୍କୁ ନେଇ ସବୁବେଳେ ନେଇ ମାଛ ଗୋଟେ ଗୋଟେ ଧରି ପାଣିରେ ପକାଇଦିଏ। ଗୋଟେ ବ୍ୟକ୍ତି ସବୁଦିନ ଏମିତି ଲକ୍ଷ୍ୟ କରେ। ଗୋଟେ ଲୋକ ସବୁଦିନ ମର୍ଣ୍ଣିଂ ୱାକ୍ ଯାଏ ସମୁଦ୍ର କୂଳକୁ, ଇଏ ଲକ୍ଷ୍ୟ ରଖେ ଇଏ ଲୋକଟି ଏଇ କାମ କରୁଛି। ସେ ଦିନେ ଆଶ୍ଚର୍ଯ୍ୟ ହେଇ ସେ ଲୋକ ଯାଇ ପଚାରିଲା, କହିଲା, ଭାଇ, ତୁମେ କ'ଣ କରୁଛ? କହିଲା, ମୁଁ ମାଛମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେ ମାଛମାନେ ଯେଉଁ ଶୁଖିଲା ଯେଉଁ ପଡ଼ିଯାଉଛନ୍ତି, ବାଲିରେ ଛଟପଟ ହେଉଛନ୍ତି, ମୁଁ ନେଇ ତାକୁ ପାଣିରେ ଛାଡ଼ି ଦେଉଛି। ସେ କହିଲେ, କ'ଣ ଏମିତି କଲେ ମାଛମାନେ ସବୁ ମାଛ ବଞ୍ଚିଯିବେ? କହିଲେ, ଦେଖନ୍ତୁ ଭାଇ, ମୋ ଛୋଟ ଇଏରେ ଯେତିକି ମୁଁ ଚେଷ୍ଟା କରୁଛି, ମୋ କାପାସିଟି ହିସାବରେ ମୁଁ ଯେତିକି ଚେଷ୍ଟା କରୁଛି, ଯେତିକି ମୁଁ ପାରିବି ସେତିକି କରିପାରିବି। ତେଣୁ ଏଇ ସେ କହିଲେ, ଏଇ ମୋର ଛୋଟ ପ୍ରୟାସ, ଏଇ ଯେଉଁ କ୍ଷୁଦ୍ର ପ୍ରୟାସ, ଏଇଟା ଗୋଟେ ମହାନ ଶିକ୍ଷା ଅଛି। ମୋର ଉଦ୍ଦେଶ୍ୟ ହେଉଛି ବଞ୍ଚାଇବା ପାଇଁ, ଅନ୍ୟକୁ ବଞ୍ଚାଇବା ପାଇଁ, ସୁଖ ଦେବା ପାଇଁ। ଯେମିତି ରାମାୟଣ ଦେଖିଥିବେ ଯେ ଗୁଣ୍ଡୁଚି ମୂଷା ଯେତେବେଳେ ବାଲିରେ ଛୋଟ ଛୋଟ ବାଲି ଆଣି ବାଲି ସେତୁ ବନ୍ଧ ହେଉଥିଲା, ଛୋଟ ଛୋଟ ବାଲି ଦେହରୁ ଆଣି ପକାଇ ଦେଉଥିଲା, ଯେ ସେମାନେ ହନୁମାନ ବାନର କହୁଥିଲେ, କହିଲେ, ଗୁଣ୍ଡୁଚି, ତୁ କ'ଣ ଇଏ ସେତୁ ବନ୍ଧ ବାନ୍ଧିପାରିବୁ? କହିଲେ, ତା କାପାସିଟି ହିସାବରେ ସେ କରୁଥିଲା। ତେଣୁ ସେହିପରି ଭାବରେ ମୋର କ୍ଷୁଦ୍ର ପ୍ରୟାସ, ଏ ଲୋକଙ୍କୁ ମନରେ ହସ ଦେବା ବା ଅନ୍ୟ ମନରେ ହସେଇବା, ଏଇ ଯେଉଁ ଛୋଟ ପ୍ରୟାସ ମୋତେ ଭଗବାନ ଦେଇଛନ୍ତି, ଏହାକୁ ମୁଁ ସଫଳ ଉଦ୍ୟୋଗ କରୁଛି। ଏହିପରି ଭାବରେ ଆପଣ ଦେଖିଥିବେ ଯେ ଏହା ହେଉଛି ମଣିଷର ପ୍ରକୃତ ଜୀବନର ଅର୍ଥ ଉଦ୍ଦେଶ୍ୟ ହେଉଛି ଯେ ଆପଣ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା ବା ନିଜେ ହସିବା ସହିତ ଅନ୍ୟ ମୁହଁରେ ହସ ସୃଷ୍ଟି କରିବା। ଥରେ ୟା ପାଇଁ ଦରକାର ଆପଣଙ୍କ ଅସୀମ ଧୈର୍ଯ୍ୟ ଦରକାର। ଭଗବାନ ବେଳେବେଳେ ପରୀକ୍ଷା କରନ୍ତି, ଅସୀମ ଧୈର୍ଯ୍ୟ। ଥରେ କୁକୁର ଏବଂ ହାତୀ ଦୁଇ ଜଣ ସାଙ୍ଗ, ସେମାନେ ଏମିତି କଥା ହଉ ଦୁଇ ଜଣ ସମାନ ସମୟରେ ଗର୍ଭବତୀ ହେଲେ। କୁକୁର ସେଇ 6 ମାସ ଭିତରେ 6ଟି ଛୁଆ ଜନ୍ମ କରିସାରିଲାଣି, କିନ୍ତୁ ହାତୀର ପିଲାପିଲି କିଛି ହେଇନି। ପୁଣି 6 ମାସ ଗଡ଼ିଗଲା, ପୁଣି କୁକୁରର ଗର୍ଭବତୀ ହେଲା, ସେ ପୁଣି 6ଟା 7ଟା ପିଲା ହେଲେ, ତାପରେ ହାତୀର କିଛି ହେଇନି। ଏମିତି ଦିନେ ଦିନେ କମେଣ୍ଟ କରି କୁକୁର କହିଲା ହାତୀକୁ, କହିଲା, କ'ଣ ଆଜ୍ଞା, ତୁ ଗର୍ଭବତୀ, ଆମେ ଦୁଇ ଜଣ ଏକା ସମୟରେ ହେଲେ, ମୋର 6ଟି 12ଟି ପିଲା ହେଇସାରିଲେଣି, ତୋର କ'ଣ କିଛି ହେଇନି? କହିଲା, ଦେଖେ, ହାତୀ କହିଲା କୁକୁର, ଦେଖେ, ମୁଁ ଯେଉଁ ପିଲା ଜନ୍ମ କରିବିନି ସିଏ ହାତୀ ଛୁଆ, ତା ପାଇଁ ସେତିକି ମାନେ ଖାଦ୍ୟ ଶସ୍ୟ ମୁଁ ତାକୁ ସେତିକି ଉପଯୋଗ ରଖୁଛି। 2 ବର୍ଷ ପରେ ଯେତେବେଳେ ହେଇଗଲା, ଛୁଆଟି ଜନ୍ମ ହେବ, ସେ 70 କେଜିର ଛୁଆ ଯେତେବେଳେ ଓଜନ ଭୂମିଷ୍ଠ ହେବ, ଭୂମି ଥରିବ ଯେ ଜଣଙ୍କର ହାତୀ ଛୁଆ ଜନ୍ମ ହେଲା। ଏବଂ ଯେତେବେଳେ ହାତୀ ଛୁଆଟି ଯାଉଥିବ, ମାନେ କୁକୁର ଭୁକୁଥିବ ତା ପଛରେ। ତେଣୁ ହାତୀଟା ହାତୀ ହେବା ଦରକାର। ସେଥିପାଇଁ ଆମର କୁକୁର ଛୁଆ ହେଇନି ଯେ ମାନେ 2 ବର୍ଷରେ 12ଟା 13ଟା 15ଟା ଛୁଆ ହେଇଯିବ, ତାପରେ କିଏ ମରିଗଲାଣି, କିଏ ହଜିଗଲାଣି, କିଛି ଜଣାପଡ଼ିବନି। ଏ ହାତୀ ଛୁଆଟା ବଞ୍ଚିବ, ମାନେ 100 ବର୍ଷ ବଞ୍ଚିବ। ତେଣୁ ସେଇଭଳିଆ ଧୈର୍ଯ୍ୟ ଦରକାର। ଯେମିତି ଭଲ ଶ୍ରେଷ୍ଠ ଜୀବ ମଣିଷର ଭଗବାନ ସେତିକି ବୁଦ୍ଧି ଦେଇଛନ୍ତି ଯେ ମଣିଷ ଶ୍ରେଷ୍ଠତ୍ୱ ଅଛି ତାରି ପାଇଁ ଯେ ଅନ୍ୟକୁ ବଞ୍ଚିବା, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା, ଏହା ହେଉଛି ଉଦ୍ଦେଶ୍ୟ ଆମର। ଅନ୍ୟର ଉପକାର କରିବା, ଏଇ ଚିନ୍ତା ସବୁବେଳେ କରିବା ଦରକାର। ଆଜି ପାଇଁ କାହାଣୀ ଏତିକି ରହୁଛି। ନମସ୍କାର। କାହାଣୀଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ। God bless you.